ଆଜି ମୁଁ ବିଜେଡ଼ି ବିଜେପିର ଗୋଟିଏ ପ୍ରେମ ସମ୍ପର୍କର ଭିଡ଼ିଓ ଦେଖେଇବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଜୟନ୍ତୀ, ସମସ୍ତ ଦର୍ଶକମାନଙ୍କୁ ଆଜିର ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି ବିଜେଡ଼ି ଏବଂ ବିଜେପି ମଧ୍ୟରେ ମେଣ୍ଟ ହେବା। ସମସ୍ତ ଗଣମାଧ୍ୟମ ମନଗଢ଼ା କାହାଣୀ ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ଦୁଇ ଦଳ ମଧ୍ୟରେ ମେଣ୍ଟ କେବେ ବି ସମ୍ଭବ ନୁହେଁ। କାରଣ ରାଜ୍ୟ ବିଜେପି ଜାଣିସାରିଲା ଯେ ଆମେ ବା ଆମ ଦଳ ଏଥର ଜିତିବାଟା ସୁନିଶ୍ଚିତ। ତେଣୁ ବିଜେପି ନେତାମାନେ ଚାହୁଁନାହାନ୍ତି ଆସନ ଭାଗବଣ୍ଟା ହଉ ବୋଲି। ବିଜେପି ନେତାମାନେ ସମସ୍ତେ ଜିତିବାର ଆଶା ରଖିଛନ୍ତି ଏବଂ ସୁଯୋଗ ହାତଛଡ଼ା କରିବାକୁ ଜମା ଚାହୁଁନାହାନ୍ତି। ଏଇଥିପାଇଁ ମେଣ୍ଟ ହେବାର ସୁଯୋଗ ବା ମେଣ୍ଟ ହେବାର ଆଶା ଦେଖାଯାଉ ନାହିଁ। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହେଇଥିବେ ତାହା ତ ଆମକୁ ଜଣା ନାହିଁ। ତଥାପି ଆମର ନେତାମାନଙ୍କ ଚାଲିଚଳନକୁ ନେଇକି ଯାହା ଜଣାପଡ଼ୁଛି, ମେଣ୍ଟ ହେବାଟା ସମ୍ଭବ ନୁହେଁ। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ବିଜେଡ଼ି ଓଡ଼ିଶାରେ ନମ୍ବର ୱାନ୍ରେ ଥିବା ବେଳେ ମେଣ୍ଟ କାହିଁକି ଆବଶ୍ୟକ ପଡ଼ୁଛି? କ'ଣ ପାଇଁ ମେଣ୍ଟ କରିବା ଦରକାର ପଡ଼ିଲା? ଏଇଠୁ ଜଣାପଡ଼ୁଛି, ବେଗ୍ଠୁ ଆରମ୍ଭ କରି ଖଣି ଦୁର୍ନୀତି, ଖଣି ପର୍ଯ୍ୟନ୍ତ ଯେତିକି ଦୁର୍ନୀତି କରିଛନ୍ତି, ତାକୁ ଧରା ପଡ଼ିବାର ଭୟ ଲାଗୁଛି ବୋଧେ। ବିଜେପି ଜିତିଗଲେ ଦୁର୍ନୀତି ଧରା ପଡ଼ିବାର ଭୟରେ ବିଜେଡ଼ି ମେଣ୍ଟ କରିବାକୁ ଚାହୁଁଛି କି? କିନ୍ତୁ ଏଇଠି ଆମେ ଆଶା କରିବୁ, ବିଜେଡ଼ି ହଉ ବା ବିଜେପି ହଉ, ନିଜ ଶିଙ୍ଘରେ ମାଟି ତାଡ଼ିଲେ ଆମେ ତାକୁ କୁହାଯାଏ, ଆମେ ତାକୁ କହିବୁ ଷଣ୍ଢ। ଆମେ ବହୁତ ଆଗରୁ ଅନୁମାନ କରିଥିଲୁ ବିଜେଡ଼ି ଆଉ ବିଜେପି ମଧ୍ୟରେ ପ୍ରେମ ସମ୍ପର୍କ ଚାଲିଛି, ଯାହାର ପ୍ରମାଣ ଗୋଟିଏ ଦେଖେଇବି ତ ଦେଖନ୍ତୁ।
ସେଠାରେ ଅପେକ୍ଷା କରି ରହିଥିବା କନ୍ୟା ଘର ଲୋକେ ବରକୁ ସ୍ୱାଗତ କରି ପୁରା ବୈଦିକ ରୀତିନୀତିରେ ଉଭୟଙ୍କ କରାଇଥିଲେ ବାହାଘର। ହେଲେ ଏଠାକାର ବିବାହ ଟିକେ ନିଆରା, ଯେଉଁଠି ବର ଥିଲେ ବିଜେପି ଆଉ କନ୍ୟା ଥିଲେ ବିଜେଡି।
ଏଇ ଭିଡ଼ିଓଟି ଯେଉଁ ଆମେ ଦେଖେଇଲୁ ଏଇଠି, ଏଇ ଭିଡ଼ିଓରେ କୌଣସି ସତ୍ୟତା ନାହିଁ, ଏମିତି କିଛି ହବାର ବି ନାହିଁ। କେତୋଟି ପାଦଚଟା ମିଡ଼ିଆ ବାଲାଙ୍କୁ ନେଇ ମିଡ଼ିଆ ବାଲା ଏମିତି ସବୁ ମିଥ୍ୟା ପ୍ରଚାର କରି ଲୋକମାନଙ୍କୁ ମତିଭ୍ରଷ୍ଟ କରିବାକୁ ଚାହୁଁଛନ୍ତି। ତେଣୁ ମୁଁ ଜାଣେ ଏକା ଲଢ଼ିବ ବିଜେପି, ମେଣ୍ଟ କିଛି ହବାର ନାହିଁ। ତେଣୁ ମେଣ୍ଟ ହବାର ନାହିଁ। ଆଜି ପାଇଁ ରହୁଛି, ନମସ୍କାର।